ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଏଇ ଭିଡ଼ିଓରେ ଜାଣିବା ଯେ ଆଜିକାଲି ପିଲାମାନେ, ବିଶେଷ କରିକି ଝିଅ ପିଲା ଏବଂ ସ୍ତ୍ରୀ ଲୋକମାନେ, ସେମାନଙ୍କର ବାମ ଗୋଡ଼ ହେଉ କିମ୍ବା ସେମାନଙ୍କର ଦକ୍ଷିଣ ଗୋଡ଼ ହେଉ, ସେମାନେ ଗୋଡ଼ରେ କଳା ରଙ୍ଗର ସୂତା ବାନ୍ଧୁଛନ୍ତି। ଏହାଦ୍ୱାରା ଆମର କ'ଣ ପ୍ରଭାବିତ ହୁଏ, ସେମାନେ ହୁଏତ କିଏ ଜାଣିଥିବେ, ନ ଜାଣିଥିବେ, କିନ୍ତୁ ଲୋକଙ୍କ କଥାରେ ପଡ଼ିକି ବା କାହା କଥା ଶୁଣିକି ସେମାନେ ପ୍ରତ୍ୟେକ ମଣିଷ ପ୍ରାୟ ତା ଦେହରୁ ସେମାନେ କ'ଣ କରନ୍ତି ନା ଗୋଡ଼ରେ କଳା ସୂତା ବାନ୍ଧି ଦିଅନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ କଳା ସୂତା ବାନ୍ଧିବା ଦ୍ୱାରା କାହାର ଲାଭ ହୁଏ କି କାହାର କ୍ଷତି ହୁଏ, ସେ କଥା ସେମାନେ ଆଦୌ ଜାଣିନାହାନ୍ତି ଏବଂ ଯାହାଦ୍ୱାରା ସେମାନେ ପ୍ରଭାବିତ ହୁଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେମାନେ ଏଇ ଟପିକ୍ ଉପରେ ଏଇ ଏପିସୋଡ଼ଟିକି ଆଜି ଆମେ ତିଆରି କରିଛେ, ତେଣୁ ଆପଣମାନେ ଏଥିରୁ କିଛି ନିଶ୍ଚିତ ଶିକ୍ଷା ଲାଭ କରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହିପରି ବାସ୍ତୁଜନିତ ଏବଂ ଜ୍ୟୋତିଷ ଶାସ୍ତ୍ରଜନିତ ବିଭିନ୍ନ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଜାଣିବା ଯେ ଆଜିକାଲି ପ୍ରତ୍ୟେକ ପିଲା, ବିଶେଷ କରିକି ଝିଅ ପିଲା ଏବଂ କିଛି ସ୍ତ୍ରୀ ଲୋକମାନେ ମଧ୍ୟ ସେମାନଙ୍କର ବାମ ଗୋଡ଼ ହେଉ ବା ଦକ୍ଷିଣ ଗୋଡ଼ ହେଉ, ସେମାନେ ଗୋଡ଼ର ଗୋଇଠିରେ ସେମାନେ କ'ଣ କରୁଛନ୍ତି ନା କଳା ରଙ୍ଗର ଫିତା ବା କଳା ରଙ୍ଗର ସୂତା ବାନ୍ଧୁଛନ୍ତି। ଏହାଦ୍ୱାରା ସେମାନଙ୍କ ଭିତରେ ଏକ ଭ୍ରମାତ୍ମକ କଥା ରହିଛି ବା ସେମାନେ ଗୋଟେ ଭ୍ରମାତ୍ମକ କଥା ଜାଣିଛନ୍ତି ଯେ ଏଇ ସୂତାଟିକି ବାନ୍ଧିବା ଦ୍ୱାରା ଆମେ ନଜର ଦୃଷ୍ଟିରୁ ବଞ୍ଚିଛୁ ବା ନଜର ଦୃଷ୍ଟିରୁ ଆମେମାନେ ନିଶ୍ଚୟ ନିଜକୁ ସୁରକ୍ଷିତ ରଖିପାରିଛୁ। କିନ୍ତୁ ଏହା ଆଦୌ ସତ୍ୟ କଥା ନୁହେଁ। ଦର୍ଶକ ବନ୍ଧୁ, କୌଣସି ଆମର ଶାସ୍ତ୍ରରେ ଲେଖାଯାଇ ନାହିଁ ଯେ ଆମେମାନେ ଗୋଡ଼ରେ କଳା ଫିତା ପିନ୍ଧିବା। କଳା ଫିତା ହେଉଛି ଶନିଙ୍କର ପ୍ରତୀକ। ଗୋଟିଏ କଥା ମନେ ରଖିଥିବେ, ଆମର ଗ୍ରହରାଜରେ ହେଉଛନ୍ତି ଶନି। ଶନି ହେଉଛନ୍ତି ନ୍ୟାୟର ଦେବତା। ଶନି ହେଉଛନ୍ତି ସବୁଠାରୁ ପୁଣ୍ୟର ଦେବତା ଏବଂ ସବୁଠାରୁ ନ୍ୟାୟର ଦେବତା। ଶନି ହେଉଛନ୍ତି ଆମର ମୁରବୀ ତୁଲ୍ୟ ମାନେ ଗ୍ରହ, ଯିଏକି ବୟସ୍କ ଗ୍ରହ। ସିଏ ଯଦି ରାଗିଯିବେ, କୋପ କରିବେ, ତାଙ୍କ ରକ୍ଷାରୁ କେହି ରକ୍ଷା ପାଇପାରିବେ ନାହିଁ। ତେଣୁ ଶନି ଯେତେବେଳେ କୌଣସି କଥାକୁ ନେଇକି ସେ ସୁନ୍ଦର ଫଳ ଦେଇଥାନ୍ତି, ସେ ଲୋକର ଜୀବନ ସରସ ସୁନ୍ଦର ହୋଇଥାଏ। କିନ୍ତୁ ଶନି ଯେତେବେଳେ କୌଣସି ଲୋକ ଉପରେ କିନା ରାଗିଯାଆନ୍ତି, ସେ ଲୋକ ନର୍କଗାମୀ ଭୋଗ ପଡ଼େ, ବହୁତ ଅସୁବିଧାର ସମ୍ମୁଖୀନ ହୁଏ। ସେହିପରି ଏଇ ଯେଉଁ କଳା ସୂତାଟି ହେଉଛି ଶନିଙ୍କର ପ୍ରତୀକ। ଆମେମାନେ ସୂତା ବାନ୍ଧିପାରିବା, ହାତରେ ବାନ୍ଧିପାରିବା, ବେକରେ ବାନ୍ଧିପାରିବା, ଯାହାଦ୍ୱାରା ଆମର କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆମେ ଗୋଡ଼ରେ କଳା ସୂତାଟିକି ବାନ୍ଧିବା ଦ୍ୱାରା ଆମେ ଶନିଙ୍କୁ ଆମ ଗୋଡ଼ରେ ନେଇ ଆସୁଛନ୍ତି ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମେ ତାକୁ ବାନ୍ଧିକି ବୁଲୁଛନ୍ତି, ଶନି ଆମ ଦେହରେ ରହିଛନ୍ତି। ଆମେମାନେ ସବୁବେଳେ ଗୋଟିଏ କଥା ମନେ ରଖିଥିବା ବା ଗୋଟିଏ କଥା ଜାଣିଛନ୍ତି ଯେ ଯେତେବେଳେ ଶନି ସାଢ଼େ ସାତି ବା ଶନି ଦଶା ବା ଶନି ସପ୍ତାହ ପଡ଼େ, ଆମେମାନେ ସବୁବେଳେ ଚିନ୍ତା କରନ୍ତି ଯେ ଏଇଟା କିପରି କଟିବ। କିନ୍ତୁ ଆମେମାନେ ଯଦି ଗୋଡ଼ରେ ଶନିଙ୍କର ସେଇ ପ୍ରତୀକ କଳା ସୂତାଟିକି ବାନ୍ଧିବା, ତେବେ ଶନି ଆମ ପାଖରେ ସବୁବେଳେ ରହିବେ। ଆମେ କ'ଣ କରୁଛନ୍ତି ନ କରୁଛନ୍ତି ସବୁବେଳେ ସେ ଦେଖୁଛନ୍ତି। ତେଣୁ ମଣିଷ ମାତ୍ରାକରେ ତ ଭୁଲ ଅଛି। ତେଣୁ ଆମେ ଯଦି କଳା ସୂତାଟିକି ଗୋଡ଼ରେ ବାନ୍ଧିବା, ତା ଫଳରେ କିନା କ'ଣ ହେଉଛି ନା ଲୋକମାନେ ଶନିଙ୍କର ପ୍ରକୋପରୁ ରକ୍ଷା ପାଇପାରୁନାହାନ୍ତି। ତେଣୁ ଦର୍ଶକ ବନ୍ଧୁ, କୌଣସି ଶାସ୍ତ୍ରରେ ଆମର ଉଲ୍ଲେଖ ନାହିଁ ଯେ ଗୋଡ଼ରେ ଆପଣ କଳା ସୂତା ବାନ୍ଧିବେ। ତେଣୁ ଆପଣ ଏଥିପାଇଁ ସାବଧାନ ହୁଅନ୍ତୁ, କାହା କଥାକୁ ଶୁଣନ୍ତୁ ନାହିଁ। ଆପଣ ନିଶ୍ଚିତ ଭାବରେ ସବୁ ଜିନିଷକୁ ଅନୁଧ୍ୟାନ କରି ଆପଣ ଏଇ କଳା ସୂତା ବାନ୍ଧିବାରୁ ଆପଣ ନିଜକୁ ରକ୍ଷା କରନ୍ତୁ। ଆପଣ ଯଦି ବାନ୍ଧିବାକୁ ଚାହୁଁଛନ୍ତି, ଆପଣ ହାତରେ ବାନ୍ଧିପାରିବେ, ବେକରେ ବାନ୍ଧିପାରିବେ। ଏହାଦ୍ୱାରା ଆପଣଙ୍କର ଶନି ଆପଣଙ୍କ ଉପରେ ସନ୍ତୁଷ୍ଟି ହେବେ ବା ଶନି ଆପଣଙ୍କ ପ୍ରତି ସଦୟ ରଖିବେ। ବିଶେଷ କରିକି ଯେଉଁମାନଙ୍କର ସବୁ ଗ୍ରହଙ୍କର ବା ସବୁ ରାଶିରେ ଆପଣଙ୍କର କଳା ସୂତା ବାନ୍ଧିବା ବି ଉଚିତ ନୁହେଁ। ବିଶେଷ କରି ଯଦି ମକର ରାଶି, କୁମ୍ଭ ରାଶି ଯଦି କାହାର ହେଇଥିବ, ତାର ଅଧିପତି ହେଉଛନ୍ତି ଶନି। ସେଇ ଦୁଇ ଜଣ ସେମାନଙ୍କର ଗୋଡ଼ରେ ଆଦୌ କଳା ସୂତା ବାନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଶନି ଗ୍ରହରାଜଙ୍କୁ ନିଶ୍ଚିତ ଭାବରେ ଅପମାନିତ ହୁଏ, ଅସମ୍ମାନ ହୁଏ, ଯାହାଫଳରେ ସେମାନେ ତାଙ୍କ କୋପରୁ ରକ୍ଷା ପାଇପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଏଥିରୁ ଆପଣ ନିଶ୍ଚିତ ଜାଣିଲେ ଯେ କଳା ସୂତା ଗୋଡ଼ରେ ବାନ୍ଧିବା ଦ୍ୱାରା ଆମର କ୍ଷତି, ଲାଭ ବଦଳରେ କ୍ଷତିଟା ଅଧିକ ହୋଇଥାଏ। ତେଣୁ ଆପଣମାନେ ଏଥିରୁ ନିଶ୍ଚିତ ଭାବରେ ନିଜକୁ ନିବୃତ୍ତ ରଖନ୍ତୁ ଏବଂ ଆପଣ ଗୋଡ଼ରେ ଆଦୌ କଳା ସୂତା ବାନ୍ଧନ୍ତୁ ନାହିଁ। ଆପଣଙ୍କର ନଜର ଦୋଷ ପାଇଁ ଆପଣ ଅନ୍ୟାନ୍ୟ କିଛି ଉପାୟ ଅବଲମ୍ବନ କରନ୍ତୁ, କିନ୍ତୁ ଆପଣ କଳା ସୂତା ବାନ୍ଧନ୍ତୁ ନାହିଁ। କଳା ସୂତା ବାନ୍ଧିବା ଦ୍ୱାରା ଶନିଙ୍କ ପ୍ରକୋପରୁ ଆପଣ ରକ୍ଷା ପାଇପାରିବେ ନାହିଁ। ତେଣୁ ଆପଣ କଳା ସୂତାକୁ ଗୋଡ଼ରୁ ବାନ୍ଧିବାରୁ ନିଜକୁ ନିଶ୍ଚିତ ଭାବରେ ଆପଣ ୟାକୁ ମାଇନସ୍ କରନ୍ତୁ ଏବଂ କଳା ସୂତା ଆପଣ ବାନ୍ଧନ୍ତୁ ନାହିଁ। ଏହା ଥିଲା ଆଜିର ଏଇ ଭିଡ଼ିଓର ଟପିକ୍। ଆପଣମାନେ ଏଥିରୁ ଯଦି କିଛି ଜାଣିଲେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଉପଯୋଗୀ ହୋଇପାରିବ। ଆଉ ଯଦି ଅନ୍ୟାନ୍ୟ କିଛି ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତେବେ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଆପଣଙ୍କୁ ତାର ଉତ୍ତର ରଖିବି। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ନମସ୍କାର।